ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ସତରେ କ'ଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଏକ ନମ୍ବରକୁ ଆସିପାରିବ ସାର୍?
ନିଶ୍ଚିନ୍ତ। ବିଗତ ଦିନର ମୁଁ ଆପଣଙ୍କୁ ଦୃଢ଼ତା ସହିତ କହିବି ଯେ ବିଗତ ଦିନର ଯେଉଁ ଆଙ୍କଡ଼ା ଆମେ ଦେଖିଥିଲେ, ଲାଷ୍ଟ ଇଲେକ୍ସନ୍ 2019 ଇଲେକ୍ସନ୍ ଆଉ 2023 ଇଲେକ୍ସନ୍ ଆମେ ଦେଖୁଛେ, ଏଇ ଡିଫରେନ୍ସକୁ ଦେଖିଲେ ଆମେ ଜାଣିବା ଯେ ଭାରତୀୟ ଜନତା ପାର୍ଟି ପୁନର୍ବାର ଆସ୍ଥା ପ୍ରକଟ କରୁଛନ୍ତି। କାହିଁକି ନା ଏଠି ନେତୃତ୍ୱ ନରେନ୍ଦ୍ର ମୋଦି ନେଉଛନ୍ତି, ଏଠି ନେତୃତ୍ୱ ସଂଗଠନକୁ ଜେପି ନଡ୍ଡାଜୀ ନେଉଛନ୍ତି, ଏଠି ନେତୃତ୍ୱ ଚାଣକ୍ୟ ଭଳି ଅମିତ ଶାହଜୀ ନେଉଛନ୍ତି।
ରଞ୍ଜିତ ବାବୁ, ଏ କଥା ଆପଣ 5ଟାରୁ 6ଟା ଭିତରେ କହିଛନ୍ତି।
ଏବଂ ଏଠି ନୀତି ନିୟତି
ମୁଁ ଖାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ପ୍ରଥମରୁ ବସୁନ୍ଧରାଙ୍କୁ ଆଗକୁ ଆଣିଲେନି, ଆପଣ ପ୍ରଥମରୁ ଶିବରାଜ ସିଂ ଚୌହାନଙ୍କୁ ଆଗକୁ ଆଣିଲେନି, ଆପଣ ପ୍ରଥମରୁ ଭୂପେଶ, କ୍ଷମା କରିବେ, ରମଣ ସିଂଙ୍କୁ ଆଗକୁ ଆଣିଲେନି। ଏହି ସମୟରେ ଆପଣ ମୋଦିଙ୍କ ଚେହେରାକୁ ସିଧାସଳଖ ଭାବରେ ସେଇ ସ୍ଥାନରେ ଆଣିବା ପାଇଁ ଚେଷ୍ଟା କଲେ। ଶେଷ ବେଳେ କିନ୍ତୁ ଭରସା କଲେ ସେଇ ଶିବରାଜ ସିଂ ଚୌହାନଙ୍କୁ, ସେଇ ବସୁନ୍ଧରା ରାଜେଙ୍କୁ। ପୁଣି ଥରେ ରମଣ ସିଂଙ୍କର କଥା ବି ସାମ୍ନାକୁ ଆସିଲା। ଟିକେ କନଫ୍ୟୁଜ ଥିଲେ କି ଆପଣମାନେ?
ବିଲକୁଲ ନାହିଁ, ଏଇଟା ରଣନୀତି ଥିଲା। ଏଇଟା କୌଣସି ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରୀୟ ନେତା ଆମର ଦଳର, ଆମ ଦଳ ଭାରତୀୟ ଜନତା ପାର୍ଟି ଚିହ୍ନ ହେଲା କମଲ ଚିହ୍ନ, ରାଜ୍ୟରେ ବି ଚିହ୍ନ, ପଞ୍ଚାୟତରେ ବି, ମାନେ ଜିଲ୍ଲା ପରିଷଦରେ ବି ଚିହ୍ନ ଏବଂ ଏମପିରେ ବି ଚିହ୍ନ, ବିଧାନସଭାରେ ବି ଚିହ୍ନ।
କଣ ରଣନୀତି?
ସିଏ ହେଲା କମଲ ଛାପ, ପଦ୍ମଫୁଲ ଚିହ୍ନ। ଏବଂ ନେତା ବି ପଦ୍ମଫୁଲରେ ହେଲା ନରେନ୍ଦ୍ର ମୋଦି, ନଡ୍ଡାଜୀ, ଅମିତ ଶାହଜୀ। ଇଏ ହେଲା ରାଷ୍ଟ୍ରୀୟ ସ୍ତରର ନେତା। ଇଏ ନେତାକୁ ତ ରିପ୍ରେଜେଣ୍ଟେଟିଭ କରିବାକୁ ପଡ଼ିବ ନା। ତ କୋଉଠି ନା କୋଉଠି ଇଏ ନେତା ସାମ୍ନାରେ ଆମର ବସୁନ୍ଧରାଜୀ ହୁଅନ୍ତୁ, ସେ ମାମାଜୀ ହୁଅନ୍ତୁ, ଶିବରାଜୀ ହୁଅନ୍ତୁ କି ଆପଣଙ୍କର ଡକ୍ଟର ରମନ ସିଂ କଥା କୁହନ୍ତୁ, କିନ୍ତୁ ଆପଣ ବିରୋଧୀ କଥାରେ କି ଆଉ କା କଥାରେ ଆମେ ଚାଲିବାନି।
ଯଦି ରଣନୀତି ଥିଲା, ସେମାନଙ୍କ ମୁହଁରେ ଅସନ୍ତୋଷ କାହିଁ ଦେଖା ଦେଇଥାନ୍ତା?
ଏଟା ଲୋକଙ୍କ କଥା। ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି ହିସାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାକୁ ଯାଇଥିଲା, ଛବି ନେଇକି ଯାଇଥିଲା ନରେନ୍ଦ୍ର ମୋଦିଙ୍କୁ, ରାଷ୍ଟ୍ରୀୟ ସ୍ତରର ନେତାଙ୍କୁ ଏବଂ ସ୍ଥାନୀୟ ସ୍ତରର ନେତାଙ୍କୁ ବି ମଧ୍ୟ ସାମ୍ନାକୁ ଆଣିଲା।
ଏହା
ଆଣିନି ବୋଲି ନୁହେଁ, କିନ୍ତୁ ଆମେ ବି ଯୋଉ ଆଣ୍ଟି ଇନକମ୍ବେନ୍ସିଟା ଦେଖିବାକୁ ଚାହୁଁଥିଲୁ ବିଗତ ଦିନରେ, ବିଲକୁଲ ନଥିଲା। ଇଏ କଂଗ୍ରେସର ଯୋଉ ପାଣି ଫୋଟକା ଥିଲା, ଗରମ ପାଣିର ଫୋଟକା ଥିଲା, କିନ୍ତୁ ସେଥିରେ ପୋଡ଼ିଯିବନି।
ଠିକ ଅଛି, ଆପଣଙ୍କର ଏହା ରଣନୀତି ଥିଲା।
ମନେ ରଖନ୍ତୁ। କିନ୍ତୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ରଣନୀତି ଥିଲା, ଯୋଉ ରଣନୀତିରେ କଂଗ୍ରେସ ଧରାଶାୟୀ ହେଇଛି।
ଠିକ ଅଛି। ଠିକ ଅଛି, କଂଗ୍ରେସ ଧରାଶାୟୀ ହେଇଛି। ଅମିୟ ବାବୁ, କଂଗ୍ରେସ କୁଆଡେ ଧରାଶାୟୀ ହେଇଛି ତିନିଟି ଜାଗାରେ?
କଂଗ୍ରେସ କୋଉଠି ସରକାରରେ ଥିଲା ଯେ ଧରାଶାୟୀ ହେଇଗଲା? ଏତେ ଉତ୍ଫୁଲ୍ଲିତ ହେଇକିରି ଯଦି ଆପଣ କହିବେ, ତାହେଲେ ଭାବପ୍ରବଣରେ ଯେଉଁମାନେ ଭାସୁଛନ୍ତି ତାଙ୍କୁ ଭାସିବାକୁ ଦିଆଯାଉ। ଆମର ଅଗ୍ରିମ ଅଭିନନ୍ଦନ ଅଛି। କଥା ହେଉଛି ଯେ ଆପଣ ଦେଖିଲେ ଯେଭଳି the way they have handled the government in Madhya Pradesh, ମୁଁ ଏବେ ମଧ୍ୟ କହୁଛି ଯେ ଏସବୁ ଯେଉଁ କଥା ଦିଶୁଛି, ଏସବୁ କଥାରେ କୌଣସି ବାସ୍ତବତା ନାହିଁ। ଆଉ ଅଳ୍ପ ଦିନର କଥା, ଆମେ ପୁଣି ବସିବା, ଦେଖିବା ଯେ କେମିତି ସବୁ ଚିତ୍ର ଓଲଟି ଯାଇଥିବ। ଲୋକଙ୍କ ଭିତରେ ପଲ୍ସ, ଆମେ ଯଦି ପଲ୍ସ ଅଫ୍ the people ବୁଝିବା, ତାହେଲେ ଷ୍ଟୋରି ଅଫ୍ ପିକ୍ଚର ହେଉଛି ପୁରା ଡିଫରେଣ୍ଟ।
କାହିଁକି ଭାବୁଛନ୍ତି ସାର୍ ଏ ତିନିଟି ଜାଗାରେ କଂଗ୍ରେସ ଆସିବ ବୋଲି? କ'ଣ ପଲ୍ସ ଅଫ the people ଆପଣ ଦେଖିଲେ?
ଏକ୍ଜାକ୍ଟଲି ଆପଣ ଯାହା କହୁଥିଲେ, ସେଇଥିରେ ହିଁ ଆପଣଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ସେଇଥିରେ ଆନ୍ସର ଅଛି ଯେ ତାଙ୍କର ଷ୍ଟେଟ୍ର ଲିଡର ମାନେ କିଏ ଥିଲେ। ଆଚ୍ଛା, ନରେନ୍ଦ୍ର ମୋଦି ଆଉ କ'ଣ କୁହନ୍ତୁ ଜେପି ନଡ୍ଡା। ଜେପି ନଡ୍ଡା ତ ନିଜେ ହିମାଚଳ ପ୍ରଦେଶରେ ତାଙ୍କ ନିଜ ରାଜ୍ୟରେ ଧରାଶାୟୀ ହେଇଗଲେ।
ସାର୍, ତାଙ୍କର ଲିଡର ନଥିଲେ ବୋଲି ଆପଣ ମାନେ କ'ଣ ଭଲ କରିବେ ସେଠି?
ନାଇଁ, ଆମର ଲୋକାଲ ଲିଡର ଥିଲେ, ୟେସ୍, ଅଫକୋର୍ସ। ଲୋକାଲ ଲିଡର୍ସ ମାନଙ୍କର ଯେତେବେଳେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ ହେଉଛି, ସେତେବେଳେ ଲୋକାଲ ଲିଡର୍ସ ମାନେ ମ୍ୟାଟର କରନ୍ତି ଆଜ୍ଞା। You will have to accept the truth. Reality ହେଉଛି ଯେ ଆମର ସେଠି ଅଶୋକ ଗେହଲଟ ଥିଲେ, ଆପଣଙ୍କର କିଏ ଥିଲେ? ଆମର ସେଠି ଭୂପେଶ ବାଘେଲ ଥିଲେ, ଆପଣ ସେଠି ଦ୍ୱନ୍ଦ୍ୱରେ ଥିଲେ ନା?
କହିବେ ଆମର ମୋଦି ଥିଲେ।
ଆଚ୍ଛା, ମୋଦିକୁ କ'ଣ ଲୋକ ସେଠି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଭୋଟ ଦଉଥିବେ ନା କ'ଣ? କେତେଥର ଦେବେ? ଦେଲେ ନା ବହୁତ ଥର। ତାପରେ ଦେଖିଲେ ଯେ ଏ ବାବା କାମ ନୁହଁ। ଯଦି ମୋଦିଙ୍କୁ ଦେଇ ଦଉଥିଲେ, ମିଜୋରାମ ଗଲେନି ମୋଦି କାହିଁ? ଡରିଲେ ସେ ମୁଖ୍ୟମନ୍ତ୍ରୀ କାହିଁ ମନା କଲା ଯେ ତାଙ୍କ ସାଙ୍ଗରେ ମୁଁ ବସିବିନି ବୋଲିକିନା? ସେ ବା ଏନଡିଏରେ ଅଛନ୍ତି, ଗଲେନି କାହିଁକି? ତେଣୁ କଥା ହେଉଛି ଯେ ବାଉଳି ଚାଉଳି ହେବା କଥା, ରୋଗ ଏଟା ଗୋଟେ ବ୍ୟାଧି।
ତାହେଲେ ମୋଦିଙ୍କ ନାଁରେ କ'ଣ ସତରେ ଭୋଟ ନାହିଁ ସାର୍? ଆପଣ ଏ କଥା କହିଦେଇ ପାରିବେ?
ଫଳେନ ପରିଚୟ, ଫଳେନ ପରିଚୟ।
ଫଳ ତ ବାହାରିନି, କେମିତି ପରିଚୟ ପାଇବେ?
ଫଳ ଅପେକ୍ଷା କରିବା, ଏତେ ଧୈର୍ଯ୍ୟ ନଈ ନ ଦେଖଣୁ ବିବସ୍ତ୍ର ହବାର କୌଣସି ଆବଶ୍ୟକତା।
କିନ୍ତୁ ଆପଣ confident ଓକେ, ଠିକ ଅଛି।